ସୁପ୍ରଭାତ ପିଲାମାନେ, ଆସ ଆମେ ଏକାର ଓ ଐକାର ମାତ୍ରାକୁ ଯୋଗ କରି କିପରି ନୂତନ ଶବ୍ଦ ଗଠନ ହୁଏ ଜାଣିବା। କ ଯୁକ୍ତ ଏ ସମାନ କେ। ଖ ଯୁକ୍ତ ଏ ସମାନ ଖେ। ଗ ଯୁକ୍ତ ଏ ସମାନ ଗେ। ଘ ଯୁକ୍ତ ଏ ସମାନ ଘେ। ଏକାରକୁ ଆମେ ସଂକେତରେ ଏହି ରୂପେ ଲେଖୁ। ସେହିପରି ଭାବେ ବ୍ୟଞ୍ଜନ ବର୍ଣ୍ଣ ସହ ଏକାରକୁ ଯୋଗ କରି ତାର ଉଚ୍ଚାରଣ ବିଷୟରେ ଜାଣିବା। ଯେପରି ଦରେ ଏକାର ଦେ, ମରେ ଏକାର ମେ, ପରେ ଏକାର ପେ, ବରେ ଏକାର ବେ, ଲରେ ଏକାର ଲେ। ସେହିପରି ଏକାରକୁ ଯୋଗ କରି କିଛି ନୂତନ ଶବ୍ଦ ଗଠନ କରିବା। ସରେ ଏକାର ସେ, ତ ହସଉକାର ତୁ, ସେତୁ। ବରେ ଏକାର ବେ, ଣ ଦୀର୍ଘଇକାର ଣି, ବେଣୀ। ମରେ ଏକାର ମେ, ଘ, ମେଘ। କରେ ଏକାର କେ, ସ, କେଶ। ଚ ଢରେ ଏକାର ଢେ, ଇ, ଚଢ଼େଇ। ଗ ଣରେ ଏକାର ଣେ, ତାଲବେଶ, ଗଣେଶ। ଚାଲ ପିଲାମାନେ, ଏହିପରି ଭାବରେ ଆଉ କିଛି ଶବ୍ଦ ଜାଣିବା। ବରେ ଏକାର ବେ, ଣ ଦୀର୍ଘଇକାର ଣି, ବେଣୀ। ଚରେ ଏକାର ଚେ, ର, ଚେର। ମରେ ଏକାର ମେ, ମୁଦନେଶ, ମେଷ। ଦରେ ଏକାର ଦେ, ତାଲବେଶ, ଦେଶ। ରରେ ଏକାର ରେ, ଖରେ ଆକାର ଖା, ରେଖା। ଦନ୍ତେଶ ଏକାର ସେ, ନ ଆକାର ନା, ସେନା। ଆ ଦରେ ଏକାର ଦେ, ତାଲବେଶ, ଆଦେଶ। ନରେ ହସିକାର ନି, ମୁଦନେଶ ଏକାର ସେ, ଧ, ନିଷେଧ। ବରେ ହସିକାର ବି, ତାଲବେଶ ଏକାର ସେ, ମୁଦନେଶ, ବିଶେଷ। ଆସ ଏବେ ଆମେ ଐକାର ମାତ୍ରା ବିଷୟରେ ଜାଣିବା। କ ଯୁକ୍ତ ଐ ସମାନ କୈ। ଖ ଯୁକ୍ତ ଐ ସମାନ ଖୈ। ଗ ଯୁକ୍ତ ଐ ସମାନ ଗୈ। ଘ ଯୁକ୍ତ ଐ ସମାନ ଘୈ। ଐକାରକୁ ଆମେ ସଂକେତରେ ଏହିଭଳି ଭାବେ ଲେଖୁ। ସେହିପରି ବ୍ୟଞ୍ଜନ ବର୍ଣ୍ଣ ସହ ଐକାରକୁ ଯୋଗ କରି ତାର ଉଚ୍ଚାରଣ ବିଷୟରେ ଜାଣିବା। ଚରେ ଐକାର ଚୈ, ଛରେ ଐକାର ଛୈ, ଜରେ ଐକାର ଜୈ, ଝରେ ଐକାର ଝୈ, ପରେ ଐକାର ପୈ, ଫରେ ଐକାର ଫୈ, ବରେ ଐକାର ବୈ, ଭରେ ଐକାର ଭୈ। ତରେ ଐକାର ତୈ, ଳ, ତୈଳ। ବରେ ଐକାର ବୈ, ତାଲବେ ସ ଆକାରେ ସା ଖ, ବୈଶାଖ। ଦନ୍ତେଶ ଐକାରେ ସଇ, ନ ହସିକାରେ ନି କ, ସୈନିକ। ତାଲବେଶ ଐକାରେ ସଇ, ତାଲବେ ସ ବ, ଶୈଶବ। ତାଲବେ ସ ଐକାର ସଇ, ବ ଆକାରେ ବା ଳ, ଶୈବାଳ। ଚାଲ ପିଲାମାନେ, ଏହିପରି ଭାବରେ ଆଉ କିଛି ଶବ୍ଦ ଜାଣିବା। ଜରେ ଐକାରେ ଜଇ ବ, ଜୈବ। ଦରେ ଐକାରେ ଦଇ ବ, ଦୈବ। ତାଲବେଶ ଐକାରେ ସଇ ବ, ଶୈବ। ବରେ ଐକାରେ ବଇ ଧ, ବୈଧ। କରେ ଐକାରେ କଇ, ଳ ଆକାରେ ଳା, ତାଲବେଶ, କୈଳାସ। ଦନ୍ତେଶ ଐକାରେ ସଇ କ ତ, ସୈକତ। ନରେ ଐକାରେ ନଈ, ର ଆକାରେ ରା, ତାଲବେଶ, ନୈରାଶ।